ବିୟର। ପୋଲିସ ଷ୍ଟେସନ, ଡାକ୍ତରଖାନା, ଏଟା ହୋଟେଲଟା ହବ ବୋଧେ ନାଇଁ? ଏଇଟା ଆମର ମେନ୍ ଗେଟ୍। ନମସ୍କାର ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିକା ବ୍ଲଗ୍ଟା ଆମର ଷ୍ଟାର୍ଟ ହେଉଛି ହାଣ୍ଡିଆ ପିଇବାରୁ। ଏଇଠି ଦେଖିପାରୁଥିବେ, ମା ପୁଅ ବସି ପଡ଼ିছে ଆଉ ଏଇନା ହାଣ୍ଡିଆ ଖୋଲା ହେଉଛି। ସାଉଣ୍ଡ ଦେଖ ୟାର, ଦେଖ, ପୁରା ପୁରା ପାୱାରଫୁଲ୍ ହାଣ୍ଡିଆ ଏଗୁଡ଼ା। ତ ଆମେ ହାଣ୍ଡିଆ ପିଇକି ଆଜି କ'ଣ କାମ କରାଯିବ ବ୍ୟବସ୍ଥା କରିବା ନାହିଁ? ତ ଆଜି ଯିବାର ଅଛି ଇଟା ଆଣିବା ପାଇଁ, କାରଣ ଏଇ ଘରଟା ଆମର ଅଧା ଇନକମ୍ପ୍ଲିଟ୍ରେ ଅଛି। ବାଲି ଆଣା ହେଲା 5000 ଟଙ୍କା ଦେଇ ଦୁଇ ଟ୍ରିପ୍। ତ ଆଜି ହାଣ୍ଡିଆ ଟିକେ ମାରିଦେଇ ଯିବା ଇଟା ଅର୍ଡ଼ର ଦେବା ପାଇଁ। ଏଗୁଡ଼ା ମୋର ଆଉ ଏଇଟା ମୋ ମା। ଚାଖନା ଦେଖ, କୁଡ଼ି, ବରକୁଡ଼ି ଚଟଣି। ବହୁତ ରାଗ। ତ ଆମର ଏଠି ଧୁମଧାମରେ ହାଣ୍ଡିଆ ପିଆ ଚାଲିଛି, କୁଲ୍ ଡ୍ରିଙ୍କିଂ। ଆମେ ଥଣ୍ଡା ଜିନିଷ କହିଲେ ହାଣ୍ଡିଆ ଖାଲି ପିଉ, ଆଉ ନହେଲେ କିଛି ନାହିଁ, ନା ପେପ୍ସି, ନା କୋକା କୋଲା, ନା ଥମ୍ସଅପ୍। ଯଥା ଶୀଘ୍ର ଖାନା ପିନା ଖତମ କରିକି ଯିବା ଇଟା ଅର୍ଡ଼ର ଦେବା ପାଇଁ, କାରଣ ଏଇ ଘରେ ଆମେ ରହୁଛୁ। ଏଇଟାରେ ବର୍ଷା ପଡ଼ିଲେ ସବୁ ବର୍ଷା ପାଣି ଭିତରେ। ତ ଯଥାଶୀଘ୍ର ଏଇ ପଛରେ ଅଛି ଏଇ ଘରଟାକୁ କମ୍ପ୍ଲିଟ୍ କଲେ ଶାନ୍ତି। ଖରାକୁ ଡର ନାହିଁ କି ବର୍ଷାକୁ ଡର ନାହିଁ କି ଶୀତକୁ ଡର ନାହିଁ। ଆଉ ଏଇଠି ରହିଲା ମାନେ ସବୁବେଳେ ଡର, କେତେବେଳେ କ'ଣ ହେଇଯାଇପାରେ। ଏଠି ଆହୁରି ଆମର ରୋଷେଇ ହେଇଛି କୁଡ଼ି, ତା ସହିତ କଚୁ ଆଉ ପଖାଳ ଭାତ। ଆମର ମା ପୁଅର ହାଣ୍ଡିଆ, ହାଣ୍ଡିଆ ଆଉ କୁଡ଼ି ବଟା। କି ଶାନ୍ତି! ସକାଳୁ ସକାଳୁ ବେଲେ ହାଣ୍ଡିଆ ମାରିଦେଲେ ପେଟ ଥଣ୍ଡା ହେଇଯିବ। ଥଣ୍ଡା ଥାଏ ନା? ହେଁ, ଫାଷ୍ଟ ଫୁଡ଼ ନାହିଁ ଆମର, ଫାଷ୍ଟ ଫୁଡ଼ ହେଲା ହାଣ୍ଡିଆ ଆମର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଭୁଲି ଯାଇଛି କହିବା ପାଇଁ। ଏଇ ଯେଉଁ ହାଣ୍ଡିଆ, ଏଇ ହାଣ୍ଡିଆ ଆସିଥିଲା କେଉଁଠୁ ଜାଣିଛନ୍ତି? ଆସିଥିଲା 60 କିଲୋମିଟର ଦୂରରୁ ଆସିଥିଲା, ମୋ ନାନୀ ଭେଣେଇ ଘରୁ। ମୋ ମା ଯାଇଥିଲା ସୁଦ ଘର, ସେଇଠୁ ଏଇ ହାଣ୍ଡିଆ ଆସିଛି। ତାକୁ କହିଲି ମାଛ ଫାଛ, ଚିକେନ୍ ଫିକେନ୍ ଆହୁରି ଆଣିକି ଆସିବୁ, ସେ ଖାଲି କେବଳ ହାଣ୍ଡିଆ ନେଇକି ଆସିଛି। ତୁମେ ଘରେ ନଥିଲା ବେଳେ ଆମେ ଦୁଇ ଜଣ ଚିକେନ୍ କରିଥିଲେ, 500 ଚିକେନ୍ ଆଣିଥିଲେ, ସେଇଆକୁ ଆମେ 2 ଦିନ ଖାଇଲେ। ଆଜି ଚିକେନ୍ କରିବା? ହଁ।
ହଁ।
ଚିକେନ୍ ଆଉ ଲାଉ।
ଲାଉ।
ଠିକ୍ ଅଛି। ଏବେ ହାଣ୍ଡିଆ ସରିଲା, ଏବେ ଆସିବ ପାଖାଳ। ଦେ, ପାଣିଟା ଦେ। ଏବେ ବି ମୋ ମାର ହାଣ୍ଡିଆ ସରିନି। ଇଏ ହାଣ୍ଡିଆ ନା ଇଏ କ୍ଷୀର? ଦେଶୀ ଗାଈର ଦେଶୀ କ୍ଷୀର। ଉଠେଇ ଦେଲା ମୋର ମୋ ହାଣ୍ଡିଆ ବେଲା। ଏଇ ଚଟଣି ଆଉ କୁଡ଼ି ଆଉ କଚୁ, ତା ସହିତ ପଖାଳ। ଏବେ ଏବେ ଜଷ୍ଟ ହାଣ୍ଡିଆ ପିଇଲି, ତାପରେ ପରେ ହିଁ ଭାତ। କୁଡ଼ି ଚଟଣି ଟୁ ବେଶୀ ଭଲ ଲାଗୁଛି ଏଇ କଚୁ ଆଉ କୁଡ଼ି, ଅଲଗା ପ୍ରକାର ଟେଷ୍ଟ। ତ ଏବେ ଆମେ ବାହାରିଛି ଇଟା ଦେଖିବା ପାଇଁ।
ଦୁଇଟା ଜାଗା ଯିବା, ଦୁଇ ତିନିଟା ଜାଗା, କେତେ କେମିତି କିସ ରେଟ୍ ତାକୁ ପଚାରିକି ବୁଝିବା। ଯେ ଏଇଟା ଭଲ ପଡ଼ିବ ସେଗୁଡ଼ା ଆଣିକି ଆସିବା। ତ ଚାଲ, ଆୟ ଶୀଘ୍ର। ତ ଫ୍ରି ଫାୟାର ଖେଳତେ ଲାଗିଛି।
ଦେଖିପାରୁଥିବେ।
ବଲ୍ କାଇଁ? ବଲ୍ କେ ଜାଣ। ଚାଲ, ସେଠି ପହଞ୍ଚିଲା ପରେ ଯାଇ ଦେଖାଯିବ କୋଉଟା ଆଣିବା, କୋଉଟା ଆଣିବାନି। ଏଇଟା ଆମର କାଳିଆ ଘୋଡ଼ା। ବସ୍ ବସ୍ ବସ୍, ଶୀଘ୍ର ଲେଟ୍। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଇଟା ଭାଟିରେ। ଇଟା ଦେଖୁଛି, ପଚାରିବା ରେଟ୍, ତାପରେ ଦେଖିବା ନେବା କି ନାହିଁ। ଇଟା ତ ଠିକ୍ଠାକ୍ ଲାଗୁଛି। ଚାଲ, ପଚାରିବା ମାଲିକକୁ, ଚାଲ। ଖାଇପାରୁଛୁ ନା ନା?
ନା।
ହେଁ?
ଖାଇପାରୁନି।
ତୁ ଖାଇଦେଲୁ, ମୁଁ ତ ଆହୁରି ଚାରିଟା ଅଛି, ଅଠୁ ଦୁଇଟା ନେବ ହେଲା।
ନା ଆଜ୍ଞା, ଭଲ ଲାଗୁନି।
30 30 ଟଙ୍କା କିଣିଲି, ସେତକ ଖାଇପାରିନି। ତ ଏଇଟା ଅର୍ଡ଼ର ଦେଇ ଆସିଲି, ଖାଇଲି ଜଳଖିଆ। ଏଇଟା ଦେଇଛି, ଏଇଟା ଦେଇଛ ଏଇଟା। ଆଉ ଏବେ ଆମେ ପଶି ଆସିଲି, ଆମର ଏଠି ମେଳା ହେବ। ୟା ଜାଗା ହେଲା ଦେବସୁଳ ମେଳା। ଫାଙ୍କା ଦେଖାଯାଉଛି, କିଛି ନାହିଁ, କିନ୍ତୁ ଯେଉଁଦିନ 15 ତାରିଖ ଦିନ ଜାଗର ରାତିରେ ମେଳା ବସିବ। ଏଇ ଦେଖ, ଏମିତି ଯାତ୍ରା ବସିବ, ମେଳା ବସିବ। ସେଇଆଡ଼େ ରହିଲା ମନ୍ଦିର, ମନ୍ଦିର ଆଡ଼େ ଯିବା। ସିଧା ଚାଲ, ସିଧା। ଏଇ ଦେଖ, ଲୋକମାନେ ତାଙ୍କର ଯାତ୍ରା କରିବେ, ତାଙ୍କର ଦୋକାନ ବସିବ। ଏଠି ଆମର ମନ୍ଦିର ଏଇଠି, ଏଇଟା ହେଉଛି ଆମ ମନ୍ଦିର, ପୁରାତନ ମନ୍ଦିର। ଏଇଟା ଏକ୍ଜିଟ୍ଟା, ଏଇଟା ରାସ୍ତାଟା ହେଉଛି ଏକ୍ଜିଟ୍ ରାସ୍ତା। ଏଇଟା ମେନ୍ ଗେଟ୍ଟା ରହିଲା ସେ ପଛରେ। ଯିବା ସେପଟେ ପଛରେ। ବୁଲା ଗାଡ଼ି, ବୁଲା ଗାଡ଼ି। ଆଜି ଆଉ ବେଶୀ ବୁଲଉନି, ସେପଟେ ବି ଲୋକ ଗୁଡ଼ା କାମ କରୁଛନ୍ତି। ଆଜି ଏଇଗୁଡ଼ା ତାଙ୍କର ଜାଗା ନେଇ ସାରିଛନ୍ତି। ଏଇଗୁଡ଼ା ଦୋକାନ ବସିବ, ଏଇ ଯିଏ ଦୀପ ଜାଳିବେ ସେଇଗୁଡ଼ା କରିଛନ୍ତି। ଏଗୁଡ଼ା ପୁରା ଭିଡ଼ ହେଇଯିବ। ଆଜି ଆଉ ବେଶୀ ବୁଲିବାନି, ଜାଗର ଦିନ ବୁଲିବା। ଏତେ ଯିବା। ଏଠି ରହିଲା ପୋଲିସ ଷ୍ଟେସନ, ଡାକ୍ତରଖାନା, ଏଇଟା ସବୁ ଯାତ୍ରା ପାର୍ଟି ସବୁ ଆସିବେ। ତା ଦୋକାନ ଗୁଡ଼ା ବସିଛି ନାଇଁ ଇଆଡ଼େ। ପୁରା ଏଇ ଲଟା ପୁରା ସଫା ହେଇଯିବ ଏଗୁଡ଼ା, ଆଉ କିଛି ରହିବନି। ଏଗୁଡ଼ା ଗୋଟେ ଗୋଟେ ଦୋକାନ, ଜଳଖିଆ ଦୋକାନ ଏଗୁଡ଼ାକ। ଏଇଟା ତ ଦେଖ, ଏଇଟା ହୋଟେଲଟା ହବ ବୋଧେ, ନାଇଁ? ହୋଟେଲ ହବ। ପୁରା ଦେଖ, ଭର୍ତ୍ତି ଲୋକ, କାମ କରିବାରେ ପୁରା ବ୍ୟସ୍ତ, ଉପରେ ଚଢ଼ିଛନ୍। ଏଠି ସବୁ ହୋଟେଲ ଗା, ସେଇ ସାଇଡ଼ରେ ସବୁ ହାଣ୍ଡିଆ ଭାଟି ପଡ଼ିବ। ମଉସାକୁ ଗାଡ଼ି ଦେଲେ ହାଣ୍ଡିଆ ଭାଟି ସେଇଆଡ଼େ। ଏଇଟା ରହିଲା ଆମର ମେନ୍ ଗେଟ୍, ଏଇଟା ଶ୍ରୀ ବୁଦ୍ଧେଶ୍ୱର। ଏବେ ଆମେ ବାହାରିକି ପଳେଇଲେନି। ଶିବରାତ୍ରି ଦିନ ଆସିବା, ଜାଗର ମେଳା ଦିନ ଭିଡ଼ କେତେ ଆପଣଙ୍କୁ ଦେଖିବ। ଚାଲ ଯିବା ଘରକୁ, ଗାଧେଇ ଗୁଧାକି ଫ୍ରେଶ୍ ହେଇକି ଖାଇବା ଟିକେ। ଝାଡ଼ା ହଉନି, ଖାଲି ବଥା ଅଛି ପେଟଟା। ଦେଖ।
ଏଇଟା ଏବେ ଏଠୁ ଗୋଟେ, ସେଠୁ ଗୋଟେ, ତାପରେ ଆଉ ଥରେ ରାତିରେ ସେଟା ଗୋଟେ ହେଲା 30 ଟଙ୍କା।
ତ ଏବେ ଏବେ ଆସିକି ପହଞ୍ଚିଲି ଘରେ। ଘର ନୁହେଁ, ଏଇଟା ଆମର କ୍ୟାମ୍ପଟା, ଘର ଗାଁ ଭିତରେ ରହିଲା। ଆସିଲା ଦେଖ, ସେଇଠି ଖାଇଲି ଖାଇଲି, ପେଟ ପୁରିଗଲା, ଆଉ ଖାଇପାରିଲିନି। ଆହୁରି ସେଇଆ ଯେତିକି ଅଧିକା ହେଲା, ମୋର ଦୁଇଟା, ତାର ଦୁଇଟା ନେଇ ପଳେଇ ଆସିଲି। ମାଲପା, ଚପ୍, ବରା, ସିଙ୍ଗଡ଼ା କିଣିଥିଲି 30 30 ଟଙ୍କା ଜଣକାର, 30 30 ଟଙ୍କା କିଣିଲି, କିନ୍ତୁ କେହି ଜଣେ ବି ଖାଇପାରିଲେନି। ତ ତାକୁ ପକେଇଲେନି, ତ ତାକୁ ଉଠେଇ ନେଇ ଆସିଲେ। ଜରି ଗୋଟେ ମାଗିଲେ ଦୋକାନବାଲାକୁ, ଜରି ଗୋଟେ ଦେଲା, ଆଉ ଏଇଟା ସବୁ ନେଇ ପଳେଇ ଆସିଲେ। ଆସିଲା ବେଳେ ଔଷଧ ନେଇକି ଆସିଲେ।
ମୋ ପେଟ ବଥା ଯୋଗୁଁ ମୁଁ ଖାଇପାରିଲିନି। ତ ଉଷଦ ବର୍ତ୍ତମାନ ଖାଇବା। ଏଇଟାକୁ ଆଗେ ଖାଇଦେବା, ତାପରେ ଔଷଧ ଖାଇଦେବା, ତାପରେ ଯାହା ହବ ହବ। ଆଉ ଇଟା ଦେଇ ଆସିଲି ଅର୍ଡ଼ର 21,000 ଟଙ୍କା, 3000 ଇଟା 21,000, 21,500 ହେଉଛି, 21,600 ହେଉଛି। ଆମେ କଥା ହେଲେ 21,000 ଦେବା, ତୁଇ କି କହୁଛୁ? ହଉ ତ ଠିକ୍ ଅଛି। 1000 ଏଇଟାକୁ 7,200 ଟଙ୍କା କହିଲା। ବାର୍ଗେନିଂ କରିକି ତାକୁ 3000କୁ ଆମେ 21,000 ଫାଇନାଲ୍ କରିକି ଆସିଛି। କାଲି ପରଦିନ ଆଡ଼କୁ ସେ ପଠେଇବ ଏଇଟା। ଖାଇବୁନି?
ନା।
ହେଁ?
ନା।
ଚପଟାକୁ ଖା।
ନା, ଖାଇବିନି।
ହୁଁ?
ଭୋକ ଲାଗୁନି।
ଆଉ ଖାଇପାରିବିନି, ଆହୁରି ପ୍ୟାକିଂ କରି ରଖିଦେବା, ଆଉ କିଏ ଆସିଲେ ତାକୁ ଦେଇଦେବା। ଏଇଠି ଟାଙ୍ଗିବା। ଆଉ କିଏ ଆସିଲେ ତାକୁ ଦେବା। ଔଷଧ ଖାଇବାର ଥିଲା ଯିବେ। 30 ଟଙ୍କା ନେଲା। ଏଇଟା ତ ଏସିଡ଼ିଟି ବରିକାଟା, ଏସିଡ଼ିଟି ତ ନାହିଁ, ମୋର ତ ପେଟ ବଥା ଖାଲି। ଯାହା ବି ହଉ। ଆଜିକା କାମ ତ ସରିଲା, ଦେଖିବା କାଲି କ'ଣ କରିବା। ତ ଚାଲନ୍ତୁ ବର୍ତ୍ତମାନ ଟିକେ ରେଷ୍ଟ ନେବା। ଆଜି ତ ବହୁତ କାମ ହେଲା। ଏଇ ତିନିଟା ଦୁଇଟା ଇଟା ବାଟିକି ଗଲି, ଇଟା ବି ପସନ୍ଦ ହେଉନି। ସିମେଣ୍ଟ ଇଟା, ମାଟି ଇଟା ହେଇଥିଲେ ଅଲଗା କଥା, କିଛି ବି ନାହିଁ। ଏ ସିମେଣ୍ଟ ଇଟା ଗୋଟେ ଆଡ଼େ ଫାଟି, ଗୋଟେ ଆଡ଼େ ଖାଇଯାଇଛି, ଆଉ ଗୋଟେ ଆଡ଼େ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଠାରେ ଶେଷ କରିବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।